ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ All in One News SN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
କାଳୀ କାଳୀ ମହାକାଳୀ କାଳିକେ ପରମେଶ୍ୱରୀ ସର୍ବାନନ୍ଦକରୀ ଦେବୀ ନାରାୟଣସ୍ତୁତେ। ଶରଣାଗତିନାଥ ପରିତ୍ରାଣପରାୟଣେ ସର୍ବସ୍ୟାତ୍ମନେ ଦେବୀ ନାରାୟଣ ନମସ୍ତୁତେ। ଓಂ ଦେବୀ ପ୍ରପନ୍ନାତ୍ମରେ ପ୍ରସୀଦ ପ୍ରସୀଦ ମାତଃ ଜଗତୋ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱं त्वमीश्वरी देवी चराचरस्य। ॐ क्लीं ଶ୍ୟାମାକାଳୀ ଦେବ୍ୟାः ଚରଣାରବିନ୍ଦमध्ये ଇୟं ପୁଷ୍ପାଞ୍ଜଳିं ସମର୍ପୟାମି। ॐ ଶ୍ରୀଶ୍ଚତେ ଲଲିତସ୍ରୋତ୍ନ୍ୟାं ମଧୁରାତ୍ରି ପାର୍ଶ୍ୱେ।
ଚନ୍ଦ୍ର ବରୁଣ କୁବେର ନ ମାନିବୁ, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନ ମାନିବୁ ଧର୍ମଶାସ୍ତ୍ର ନୀତି। ନିଶ୍ଚୟ ମହାରାଜ, ନିଶ୍ଚୟ ନିହତ ହେଲେ ସେଇ ଦେବତା ମଣ୍ଡଳୀ। ରହିବନି ପୁରାଣ ପୃଷ୍ଠାରେ ଦେବତା ମଣ୍ଡଳୀର ନାମ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର ବିଜୟୀ ଆପଣ ଏ ଧରା ଧାମରେ। ଯକ୍ଷ, ରକ୍ଷ, ଦାନବ, ଗନ୍ଧର୍ବ ସମୀପେ ଏକଜୁଟ ହେଇ ଏକମାତ୍ର ନାମ ଭଜିବେ, ଓମ୍।
ରାଜ ଦରବାର।
ଯଥାଜ୍ଞ ମହାରାଜ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ସସମାନ ଆସନ ଅଳଙ୍କୃତ କର ରାଜ ଦରବାର। ମହାମନ୍ତ୍ରୀ।
ମହାରାଜ।
ଆଦେଶକୁ ପ୍ରତ୍ୟାଖ୍ୟାନ କରି ଉପସ୍ଥିତ ଅଛନ୍ତି ରାଜ ଅତିଥି ବୃନ୍ଦ। ସର୍ବପ୍ରଥମେ ଅତିଥି ପରିଚୟ ପ୍ରଦାନ କରିବା ପାଇଁ କରୁଣା ମେହେର ବାବୁଙ୍କୁ ଦେଉଛି ଆଦେଶ।
ଯଥାଜ୍ଞ ମହାରାଜ।
ଆଜି ଜେନାବଲିପୁର ରାଜ ଦରବାରର ରାଜାଧିରାଜ ମହିଷାସୁରଙ୍କର ଜୟ ହୋ। ମହାରାଜ ମହିଷାସୁରଙ୍କର ଆଦେଶକୁ ପାଳନ କରି ଆଜି ରାଜ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଭେଡ଼େନ ଏଡିସନାଲ ତହସିଲଦାର ଶ୍ରୀଯୁକ୍ତ ଦେବାନନ୍ଦ ସାହୁ। ତତ୍ସଙ୍ଗେ ଉପସ୍ଥିତ ଅଛନ୍ତି ଭେଡ଼େନ AIC ଶ୍ରୀଯୁକ୍ତ।
ପ୍ରେମଜିତ ଦାସ ସାର୍। ମୁଁ ଆମ କମିଟିର ସଭାପତି ତାଙ୍କୁ ଅନୁରୋଧ କରିବି, ତାକୁ ଉପଢୌକନ ଦେଇ ସମ୍ମାନିତ କରିବି।
ଦେଉଛି ଆଦେଶ।
ଶ୍ରୀଯୁକ୍ତ ସାହୁ ସାର୍ ଏବଂ ଦାସ, ତାଙ୍କୁ ଅନୁରୋଧ କରିବି ସମ୍ମୁଖକୁ ଆସିବେ।
ସସମ୍ମାନ ଆସନ ଅଳଙ୍କୃତ କର ରାଜ ଦରବାର। ବର୍ତ୍ତମାନ ଆଗତ ଅତିଥିଙ୍କର ମନମୁଗ୍ଧ ସକାଶେ ଏକ ରାଜ
ଘର ପାଉଛନ୍ତି, ତାଙ୍କର ଜମି ନାହିଁ, ସେ ଆମ ତହସିଲରେ କିମ୍ବା RI ଅଫିସକୁ ଯାଇ ଯଦି ଗୋଟେ କ ଫର୍ମ ଅଛି ଆମର ଭୂମି ବନ୍ଦୋବସ୍ତ ଆଇନ ଅନୁଯାୟୀ, ତ ସେଇ ଫର୍ମକୁ ଯଦି ଆପଣ ଫିଲ୍ଅପ୍ କରିକି ଆପଣ ଆମକୁ ଦେଲେ, ଆମେ ତା'ର ରିପୋର୍ଟ ବନେଇ ସେଇ ହିସାବରେ ଯଦି ଆପଣ ଏଲିଜିବୁଲ୍ ହେବେ, ତ ଆମେ ତାଙ୍କୁ ଘର ଜମି ଦେଇପାରିବେ।
ଧନ୍ୟ ସସମ୍ମାନ ଆସନ ଅଳଙ୍କୃତ କର ରାଜ ଦରବାର। ମହାମନ୍ତ୍ରୀ ଉପସ୍ଥିତ ଅଛନ୍ତି ଭେଡେନ ଥାନା ଅଧିକାରୀ ପ୍ରେମଜିତ ଦାସ ବାବୁ।
ମହାରାଜ।
ଦେଉଛି ଆଦେଶ, ନିଜ ବକ୍ତବ୍ୟ କରିବେ ପ୍ରଧାନ ପ୍ରଜାଙ୍କ ସମ୍ମୁଖେ।
ଯଥାଜ୍ଞା ମହାରାଜ।
ମହାରାଜଙ୍କର ଜୟ ହଉ। ଜୟ ମା ସମଲେଇ, ଜୟ ମା କାଳୀ। ମଞ୍ଚାସୀନ ମହାରାଜ ମହୋଦୟ, ମଞ୍ଚାସୀନ ଆଡ଼ିସନାଲ ତହସିଲଦାର ସାହୁ ସାର୍, ଭେଡେନ ମହୋଦୟ ଏବଂ ଉପସ୍ଥିତ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ଏଠାରେ ଉପସ୍ଥିତ ମୋର ଭାଇ ଭଉଣୀମାନେ, ଆଜି ପବିତ୍ର ମହାକାଳୀଙ୍କର ପୂଜା ଅବସରରେ ଏଇ ଯେଉଁ ରାଜକୀୟ ନିମନ୍ତ୍ରଣ ପାଇଛି, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା ମୋତେ ଏମିତି ବାନ୍ଧି ରଖୁ, ଆପଣମାନଙ୍କର ସେବା କରିବାର ସୁଯୋଗ ଦେଉ। ମୁଁ ଖୁବ୍ କମ୍ ଦିନ ହେଲା ଆସିଛି, 3-4 ମାସ ହେଲା ଆସିଛି, କିନ୍ତୁ ମୋତେ ଲାଗୁଛି ଯେ ମୁଁ ବର୍ଷେ ହେଲାଣି ଆସିନି ବା 3 ବର୍ଷ ହେଲା ଆସିନି, ମୋତେ ଏମିତି ଲାଗୁଛି। ତ ଆପଣମାନଙ୍କର ଏଇ ବ୍ୟବହାର, ଏ ଭଲ ପାଇବା ସବୁଦିନ ରହୁ, ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ।